ନେତ୍ର ଫୁଟି ଯାଉନ କାହିଁକି? ଗୋଟେ ରାଜସ୍ତ୍ରୀ ହୋଇ, ଗୋଟେ ରାଜସ୍ତ୍ରୀ ହୋଇ ପରପୁରୁଷ ସାଥେ ଏମିତି ବ୍ୟବହାର, ମତେ ମା କହିବାକୁ ଲଜ୍ଜା ଲାଗୁଛି। ଯା ଦେଖିଲା ମୋ ଆଖି ପାପ କର୍ମ ଦୃଶ୍ୟଟି, ଯା ଦେଖିଲା ମୋ ଆଖି ପାପ କର୍ମ ଦୃଶ୍ୟଟି, ନ ଫୁଲାଇବା ଚଟି, ମୋ ଲାଜରେ ମରୁଛି, ମୋ ଲାଜରେ ମରୁଛି। ଭଗବାନ, ହେ ପ୍ରଭୁ, କାହିଁକି ଗୋଟେ ରାଜସ୍ତ୍ରୀ ହୋଇ ଅନ୍ୟ ସାଥେ ଏମିତି ବ୍ୟବହାର କରିଲେ? ସେ ରାଜକୁଳର ମାନ ରହିବ କିଏ? ହେ ଭଗବାନ, ଏ କଣ, ଏ କଣ? ଯଦି ଗୋଟେ ରାଜ୍ୟର ନାରୀ ଏମିତି କରିଲେ, ଏମିତି ବ୍ୟବହାର କରିଲେ, ଏ ରାଜ୍ୟ ଲୋକେ କି ବୋଲି କହିବେ? ପିତା ଋଣୀ ଯାର ମାତା ହେଲେ ଦଶା ଋଣୀ, ପିତା ଋଣୀ ଯାର ମାତା ହେଲେ ଦଶା ଋଣୀ, ମିତ୍ର ହେଲେ ସଖା ତାର ସର୍ବନାଶ ପୁଣି। ସେନାପତିକୁ ମାରିଦେବାକୁ, ସେନାପତିକୁ ମାରିଦେବାକୁ ନାହିଁ ମୋହର ଶକ୍ତି। ଯା ଦେଖିଲା ମୋ ଆଖି ପାପ କର୍ମ ଦୃଶ୍ୟଟି, ନ ଫୁଲାଇବା ଚଟି, ମୋ ଲାଜରେ ମରୁଛି, ମୋ ଲାଜରେ ମରୁଛି। ବୃଦ୍ଧ ପିତା ଯଦି ଏ କଥା ଜାଣିଲେ ଅନ୍ୟ ଜଳେ ଶଯ୍ୟା କରି ପ୍ରାଣ ହରାଇବେ। ତେଣୁ
ଏ ଶ୍ରବଣ, ଚାଲ ଚାଲ, ଅଶ୍ୱପୃଷ୍ଠ କରାରୋହଣ।
ସେନାପତି, କି ହଠାତ୍?
ଘୋର ଜଙ୍ଗଲକୁ ଯାଇ ମୃଗ ସମ୍ବର ବନଜନ୍ତୁ ଶିକାର କରାଇବା ଶିଖାଇବି।
ତାହେଲେ ତମେ ମତେ ଧନୁବିଦ୍ୟା ଶିଖାଇବ? ହଁ। ଠିକ ଅଛି ସେନାପତି, ତେବେ ଚାଲ ଶିଖାଇବା ଧନୁବିଦ୍ୟା।
ଅଶ୍ୱପୃଷ୍ଠ ଆରୋହଣ କରି ଚନ୍ଦ୍ରବଳ, ପଛପଟେ ବସି ଅଛି ଶ୍ରବଣ କୁମାର। କାହିଁଲ କନକଗିରି କାହିଁଲୁ ଚମକ, ଖଣ୍ଡଗିରି ରତ୍ନଗିରି ବିନ୍ଧ୍ୟ ପର୍ବତ।
ସେନାପତି,
ଦେଖ, ବହୁତ ଦୂର ଆସିଗଲୁ। ମାତ୍ର ମତେ ବ୍ୟଥା କରୁଅଛି। ଏ ବୃକ୍ଷ ଛାୟା ତଳେ କିଛି କ୍ଷଣ ବିଶ୍ରାମ ନେବା।
ତେବେ ଠିକ ଅଛି ସେନାପତି, ତେବେ ବିଛଣା ଦିଅ, ମୁଁ ଏଠାରେ ଶୋଇପଡ଼ିବି।
ଶ୍ରାବଣ, ଏ ଶ୍ରାବଣ, ଶ୍ରାବଣ! ହଁ, ଏ ତ ନିଦ୍ରାରେ ଅଚେତ ହେଲାଣି। ହଁ, ଏଇ ସମୟଟା ସୁବର୍ଣ୍ଣ ସୁଯୋଗ। ଏଇ ଶ୍ରାବଣକୁ ଏଇ ଅରଣ୍ୟରେ ଛାଡ଼ିଦେଇ ମୋ ଘରକୁ ବାହୁଡ଼ି ଯାଏ। ହେଲେ ଯିବା ପୂର୍ବରୁ ପତ୍ର ଖଣ୍ଡେ ଲେଖି ଏହାର ବିଛଣା ତଳେ ଥୋଇ ଦେଇ ଚାଲିଗଲେ ଭଲ ହେବ। ରେ ଶ୍ରାବଣ, ମୁଁ ତୋର ମା ନୁହେଁ। ତୋର ମା ସୁଶୀଲା ମଶାଣିରେ ଅଛି। ତୁ ଯେବେ ଘରକୁ ଆସିବୁ, ତୋତେ ମୁଁ ବିଷ ଦେଇ ମାରିଦେବି, ନହେଲେ ତଣ୍ଟି ଚିପି ମାରିବି। ଇତି ପଦ୍ମାବତୀ ରାଣୀ। ହଁ, ଏଇ ପତ୍ରଟା ଯଦି ଶ୍ରାବଣ ଚେତି ଉଠି ପାଠ କରିବ, ତାହେଲେ ସଦା ଦିନକୁ ଆଉ ଘରକୁ ଆସିବନି। ହେଲେ ରାଣୀ ସହ ମୋର ପ୍ରେମ ସମ୍ପର୍କ ଅଟୁଟ ବନ୍ଧନ ହୋଇଯିବ। ନଥିବ ବଉଁଶ ଆଉ ନ ବାଜିବ ବଇଁଶୀ। ଠିକ ଅଛି, ଏଇ ପତ୍ରକୁ ଏଇ ଶ୍ରାବଣର ବିଛଣା ତଳେ ଥୋଇ ଦେଇ ଚାଲିଯାଏ।
ସେନାପତି, ସେନାପତି, ସେନାପତି କଣ ଗଲା? ସେନାପତି, ସେନାପତି, ଏ ସେନାପତି, କୁଆଡ଼େ ଚାଲିଗଲ? ଚେତା ପାଇ କିଛି କ୍ଷଣେ ଉଠି ଚାହେଁ ଏଣେ ତେଣେ, ଚଉଦିଗ ନାଇଲା ଦୁଃଖିତ ହୋଇ। ସେନାପତି ଚାହିଁ ଗଲା, ଏଠାରେ ତ ଶୋଇଥିଲା, ବନ୍ଧା ହୋଇଥିଲା ଏଠାରେ ଚାହିଁ ମୃତ୍ୟୁ ଆସି ଜନ କଲିଲା। ବିଛଣା ତଳରେ ପତ୍ର ଖଣ୍ଡେ ପାଇଲା। ସେନାପତି।
ଶ୍ରାବଣ, ରେ ଶ୍ରାବଣ, ମୁଁ ତୋର ମା ନୁହଁ। ତୋ ମାତା ସୁଶୀଳା, ତୋ ମାତା ସୁଶୀଳା ମୋ ଧାଡ଼ିରେ ଅଛି। ତୁ ଯଦି ଘରକୁ ଆସିବୁ, ତୁ ଯଦି ଘରକୁ ଆସିବୁ, ତୋତେ ବିଷ ଦେଇ ମାରିଦେବି, ନହେଲେ ତଣ୍ଟି ଚିପି ମାରିଦେବି। କିଛି ପଦ୍ମାରାଣୀ।
ନିଜ ସ୍ୱାର୍ଥ ପାଇଁ କରେ ଏତେ ଛଳନା। ଆପଣାର ଲୋକ ହୁଏ ପର,
ହେ ପ୍ରଭୁ ଜଗନ୍ନାଥ, ଏ
ନିଜ ସ୍ୱାର୍ଥ ପାଇଁ କରେ ଏତେ ଛଳନା।
କି ପ୍ରଭୁ।
ପଛ କଥା ଭାବି ମନ କଲି, ଜୀବନର ମାନେ କିଛି ବୁଝି ହୁଏ ନା। ଜୀବନର ମାନେ କିଛି ବୁଝି ହୁଏ ନା। ଜୀବନର ମାନେ କିଛି ବୁଝି ହୁଏ ନା।
ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ମନ୍ଦ ବିଧାତା, ହେ ମନ୍ଦ ବିଧାତା, କି ଦୋଷ ଦେଖି, କି ଦୋଷ ଦେଖି ମୋର ସାବତ ମାତା, ମୋର ସାବତ ମାତା ଏ କୁଳକୁ ମାରିଲା। ତ୍ରେତା ଯୁଗରେ, ତ୍ରେତା ଯୁଗରେ, ତ୍ରେତା ଯୁଗରେ, ତ୍ରେତା ଯୁଗରେ ଶ୍ରୀ ରାମଚନ୍ଦ୍ରଙ୍କ ମାତା, ଶ୍ରୀ ରାମଚନ୍ଦ୍ରଙ୍କ ମାତା କେକୟୀ, କେକୟୀ, କେକୟୀ ରାମଙ୍କ ପରିପୁତ୍ରକୁ 14 ବର୍ଷ ପାଇଁ ବନବାସ ଖୋଜିଥିଲେ। ଆଉ ଏ କଳି ଯୁଗରେ ମୋର ମାତା ମତେ ବିଷ ଦେଇ ମାରିବ। ହେଲେ ମାଟା, ହେଲେ ମା, ପିଲାଟା, ପିଲାଟା, ପିଲାଟା ଯେତେବେଳେ ମା ଗର୍ଭରୁ ପ୍ରଥମ କରି ଏ ସଂସାରକୁ ଆସେ, ତା ମୁଖରେ ଯେ ଶବ୍ଦଟା ପ୍ରଥମ ଉଚ୍ଚାରଣ ହୁଏ, ସେ ହେଉଛି ମା। ଆଉ ସେ ପିଲାଟା ବଡ଼ ହେଇକରି ଅନେକ କଥା ଜାଣେ, ଅନେକ କଥା ଶିଖେ, ଅନେକ କଥା ଭାବେ। ହେଲେ ମୁଁ ମୋ ମା ଛଡ଼ା କିଛି ଜାଣିନି, କିଛି କହେନି, କିଛି ଭାବେନି। ଆଉ ସେଇପରି ପୁତ୍ରକୁ ଟିକେ ହେଲେ ଦୟା ଆସିଲା ନାହିଁ।
ଜୀବନର ମୂଳ ଜୀବନ ବଦଳି, ନିଜ ପାଇଁ ନିଜ ଛାଇ ଅପଚିହ୍ନ। ଭାଗ୍ୟ ଲେଖା କେବେ ଜୀବନରେ ବଦଳେ, କଲେ ବେଲେ ବଦଳିବା ନିଜ ଠିକଣା। ସବୁ ଭୁଲି ଯାଇ ଦୁଃଖରେ ସବୁ
ହେ ମା ଜନ୍ମଭୂମି, ମୁଁ ଏ ଜନ୍ମଭୂମିକୁ ଛାଡ଼ିକି ଯାଉଛି ମା, ମୁଁ ଛାଡ଼ିକି ଯାଉଛି ମା। ମୋର ଭୁଲ ଥିଲେ, ମୋର ଭୁଲ ଥିଲେ କ୍ଷମା ଦେବୁ ମା, କ୍ଷମା ଦେବୁ। ହେଲେ ଏ ଜଙ୍ଗଲରେ ଯାଇକି କଦମୂଳ ଫଳ ଖାଇ ମୁଁ କରିଥିବି ଉଦ୍ଧାର, ହଁ, ମୁଁ କରିଥିବି ଉଦ୍ଧାର। ତେଣୁ ମୁଁ ଯାଉଛି, ତେଣୁ ମୁଁ ଯାଏ।